ପୂର୍ବରୁ ମେଡିକାଲ ଟେଷ୍ଟ ବି। ବିକ୍ରମ ପଣ୍ଡାଙ୍କୁ ଆମେ ଦେଖାଉଛୁ କି କେମିତି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରାଯାଉଛି, କୋର୍ଟ ଫରୱାର୍ଡ କରାଯାଉଥିବାର ଏକ୍ସକ୍ଲୁସିଭ ଫୁଟେଜ ଆମେ କନକ ନ୍ୟୁଜରେ ଆପଣଙ୍କୁ ଦେଖାଉଛୁ। ଏବଂ ଯାହା ଗତକାଲି ରାତିରୁ ଆଭାସ ମିଳୁଥିଲା, ସଂକେତ ମିଳୁଥିଲା, ସାଥିରେ ତମାମ ଅଭିଯୁକ୍ତ ରହିଛନ୍ତି, ଯେଉଁମାନଙ୍କ କଥା କୁହାଯାଉଛି କି 8 ଜଣଙ୍କୁ ଅଟକ ରଖାଯାଇଥିଲା, ପଚରା ଉଚରା କରାଯାଉଥିଲା। ରାଜ୍ୟ ବାହାରର କିଛି ପେସାଦାର ଅପରାଧୀ ଥିଲେ, ସାର୍ପ ସୁଟର ଥିଲେ, ବିହାରର 4 ସାର୍ପ ସୁଟର ଥିଲେ ଏବଂ ଏଥିସହିତ କିଛି ବିଜୁ ଜନତା ଦଳର ନେତା, ପୂର୍ବତନ କର୍ପୋରେଟର, ମେୟର, ପୂର୍ବତନ ଛାତ୍ର ନେତା ଏବଂ ବିକ୍ରମ ପଣ୍ଡାଙ୍କୁ କୋର୍ଟ ଫରୱାର୍ଡ କରାଯାଉଥିବାର ଏ ଚିତ୍ର ଆମେ ଦେଖାଉଛୁ। ଏବଂ ରାକେଶ ଆମ ସହିତ ଅଛନ୍ତି। ରାକେଶ, ଏବେ ତ ଭିଜୁଆଲ ବି ଦେଖେଇଲୁ ଆମେ କି ବିକ୍ରମ ପଣ୍ଡାଙ୍କ ସହିତ ତମାମ ଅଭିଯୁକ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରିସାରିଲାଣି ପୋଲିସ।
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ସେଇ ମୁଁ କହୁଥିଲି ଯେ ଏ ଏକ୍ସକ୍ଲୁସିଭ ଚିତ୍ର ହିଁ ବୟାନ କରୁଛି ଯେ 7ରୁ 8 ଜଣ ଅଭିଯୁକ୍ତ ଯୋଉମାନଙ୍କୁ ଗୋଟିଏ ଭ୍ୟାନରେ ନିଆଯାଇଛି ଏବଂ କୋର୍ଟରେ ପ୍ରଡ୍ୟୁସ କରାଯାଉଛି। ଆପଣ ଦେଖିବେ ଜଣକ ପରେ ଜଣେ ଓହ୍ଲାଉଛନ୍ତି ଏବଂ ନୀଳ ଗଞ୍ଜି ପିନ୍ଧି ବା ସବୁଜ ଗଞ୍ଜି ପିନ୍ଧିକି ଯେତେବେଳେ ବାହାରୁଛନ୍ତି, ବିକ୍ରମ ପଣ୍ଡା ବାହାରୁଛନ୍ତି ଏବଂ ଆପଣ ଦେଖିପାରିବେ ଯେ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି। ଏଥିରେ କୌଣସି ସନ୍ଦେହ ହେଉନାହିଁ। ପୀତବାସ ହତ୍ୟାକାଣ୍ଡ ମାମଲାରେ ବିକ୍ରମ ପଣ୍ଡା, ଯିଏ ଜିଲ୍ଲା ବିଜେଡିର ସଭାପତି, ପୂର୍ବତନ ବିଧାୟକ, ଯିଏ ଗୋପାଳପୁର ନିର୍ବାଚନ ଲଢିକି ହାରିଛନ୍ତି ଏବଂ ରାଜନୈତିକ ପତିଆରା ଚାଲିଥିଲା। ଗଞ୍ଜାମ ଜିଲ୍ଲା ସବୁବେଳେ ରାଜ୍ୟ ରାଜନୀତିକୁ ହୁଲସ୍ତୁଲ କରେ। ରାଜ୍ୟ ରାଜନୀତିରେ କଣ ହବ, ସରକାର କେମିତି ଗଠନ ହୁଏ, ସବୁଥିରେ ଗଞ୍ଜାମ ଜିଲ୍ଲାର ଆପଣ ଚିତ୍ର ଦେଖିଛନ୍ତି, ଅବଦାନ ଦେଖିଛନ୍ତି ଗଞ୍ଜାମ।
ତାହେଲେ ରାକେଶ, ଇଏ ରାଜନୈତିକ ନା ବୃତ୍ତିଗତ ନା ବ୍ୟକ୍ତିଗତ ଲଢ଼େଇ ଯାହାର ପରିଣାମ ଆଜି ବିକ୍ରମ ପଣ୍ଡାଙ୍କୁ ବନ୍ଧା ଯାଉଛି? ୟାର ପରିଣାମ କିଛି ଜଣାପଡ଼ୁଛି? କ'ଣ କାରଣ ହୋଇଥାଇପାରେ? ରାଜନୈତିକ, ବୃତ୍ତିଗତ ନା ବ୍ୟବସାୟିକ ନା କ'ଣ ହୋଇଥାଇପାରେ?
ଭବାନୀ, ଦେଖନ୍ତୁ, ଗୋଟେ କଥା ତ କୁହାଯାଇପାରେ, ରାଜନୈତିକ ଲିଙ୍କ ତ ନିଶ୍ଚିତ ଭାବେ ମିଳିଛି। ଆପଣ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ କଥା ଦେଖନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ ବା ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ। ବିକ୍ରମ ପଣ୍ଡାଙ୍କ ସହଯୋଗୀ ଯିଏ ମଦନ ଏବଂ ମଳୟ, ସେମାନେ ମଧ୍ୟ ପୁଲିସ ହେଫାଜତରେ ଯାଇଛନ୍ତି, କୋର୍ଟ ଫରୱାର୍ଡ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ରାଜନୈତିକ ଲିଙ୍କ ତ ଆସିଛି। ଗୋଟିଏ ପଟେ ପିଣ୍ଟୁ ଦାସ କୌଣସି ରାଜନୈତିକ ଦଳରେ ବର୍ତ୍ତମାନ ନଥିଲେ, ସକ୍ରିୟ ନଥିଲେ, ତଥାପି ସେ ପୂର୍ବତନ ମେୟର ହିସାବରେ ତାଙ୍କର ଖାତିର ରହିଥିଲା, ତାଙ୍କର ନାଁ ଥିଲା। ଏବଂ ବିକ୍ରମ ପଣ୍ଡାଙ୍କ କଥା ଯଦି ଦେଖିବେ, ନୂଆପଡା ଉପନିର୍ବାଚନ ଦାୟିତ୍ୱରେ ସେ ଥିଲେ, ତାଙ୍କୁ ଡକା ଯାଇଥିଲା, ବଡ ବଡୁଆ ଡାକିବା ପାଇଁ ସେ ଆସିଥିଲେ ଏବଂ ସେଇ ସମୟରେ ତାଙ୍କୁ ଗୋଟେ ନୋଟିସ କରାଯାଉଥିଲା ଯେ ଗୋଟେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି କିଛି ଲକ୍ଷ ଟଙ୍କାର।
ତ ରାକେଶ, ଏସପିଙ୍କ ସାମ୍ବାଦିକ ସମ୍ମିଳନୀ ଆଉ କିଛି ସମୟ ପରେ ହେବ। ହୁଏତ ହତ୍ୟାର ମୋଟିଭ ବା ହତ୍ୟାର କାରଣ କ'ଣ, କାହିଁକି ବିକ୍ରମ ପଣ୍ଡାଙ୍କ ନାଁକୁ ଏଥିରେ ସାମିଲ କରାଯାଇଛି, ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏ ପୁରା ପ୍ରକରଣରେ କ'ଣ, ପୀତବାସ ପଣ୍ଡା ହତ୍ୟା ମାମଲାରେ, ଏ ତମାମ ତଥ୍ୟକୁ ଏସପି ନିଶ୍ଚିତ ଭାବରେ ସାମ୍ନାକୁ ଆଣିବେ।
ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ସେଇଥିପାଇଁ ଦିନ 12ଟା ବେଳକୁ ସମୟ ରଖାଯାଇଛି। ଆଇଜି ମଧ୍ୟ ରହିପାରନ୍ତି, ଉପସ୍ଥିତ ରହିପାରନ୍ତି। ପୁରା 18 ଦିନ କାଳ ଭବାନୀ, ଆପଣ ଆରମ୍ଭ ଦିନରୁ ଆମେ ଦେଖିଛନ୍ତି, ରାତି 10ଟା ବେଳେ ତାଙ୍କୁ ଗୁଳି କରାଯାଉଛି, ତାପରେ ତାଙ୍କୁ ହସ୍ପିଟାଲ ନିଆଯାଉଛି।